ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ପୁରା ମସ୍ତ, ବିନ୍ଦାସ, ଖୁସି ଥିବେ। ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି ଆମ ଶ୍ରୀ ଗଣେଶ ପୂଜାଙ୍କର ଭସାଣି ହେଲା। ପୁରା ଆଜି ପୁରା ବ୍ଲାଷ୍ଟ ହେବ। ତ ସାଲେପୁର କୁଡ଼ିଆରୁ ଆସିଛି ମଣି ମ୍ୟୁଜିକାଲ। ସିଏ ପୁରା ଯେଉଁଭଳି ଆଗରେ ବକ୍ସ ପପ୍ ନଦିଛି, ପୁରା ଅଗଲା ପ୍ରକାର ଲାଗୁଛି ତା ଆଗରେ ଯାଇକି ଠିଆ ହେବାକୁ। ମୁଁ ଆପଣଙ୍କୁ ଦେଖେଇବି ବି ନିଶ୍ଚିନ୍ତ। ତ ଆଜି ପୁରା ଅଲଗା ପ୍ରକାର କିଛି ହେବ ଡ୍ୟାନ୍ସ, ପୁରା ମସ୍ତି, ପୁରା ହାଇ ଲେବୁଲରେ ରହିବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଆମ ସାଙ୍ଗରେ ବି ଆପଣ ବି ଏନ୍ଜୟ କରନ୍ତୁ ଆମ ଭସାଣିକି। ଆମ ଭସାଣି ନା, ଆମ ସମସ୍ତଙ୍କର ଭସାଣି। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି, କେମିତି କ'ଣ ମ୍ୟୁଜିକ୍, ମଣି ମ୍ୟୁଜିକ୍ ବାଜୁଛି ଦେଖିବା। ଭସାଣିକୁ ଖୁବ୍ ଏନ୍ଜୟ କରିବା।
Suryavanshi.
ଦେଖନ୍ତୁ, ଆମ ଭସାଣିକି ମୁଁ ଏବେ ଆସିଛି। ମୋର ଜଷ୍ଟ ଆଗରେ ବ୍ରାସ୍ ଥୁଆ ହେଇଛି ମଣି ମ୍ୟୁଜିକାଲ। ଏବେ ଟାଇମ୍ ହେଉଛି 6ଟା। ତ ଏବେ ତ ଜଷ୍ଟ ଭଜନ ହିଁ ଅଛି ଷ୍ଟାର୍ଟିଂରୁ। ଏବେ ଧୀରେ ଧୀରେ ଆଗକୁ ମା ସ୍ୱର୍ଣ୍ଣପାଇଙ୍କ ମନ୍ଦିର ଆଡ଼କୁ ଯିବ, ଦେନ୍ ଆସିବ, ପୁରା ବ୍ଲାଷ୍ଟ ହେବ, ନାଚଟେ ହେବ, ଡ୍ୟାନ୍ସଟେ ହେବ, ପୁରା ଏନ୍ଜୟମେଣ୍ଟ ମସ୍ତି ହେବ। ଚାଲନ୍ତୁ ଦେଖିବା ବ୍ରାସ୍କୁ କେମିତି କ'ଣ ଚାଲିଛି ଦେଖିବା। ଇଏ ଦେଖୁଛନ୍ତି ଆମ ଶ୍ରୀ ଗଣେଶ, ଯାହାକୁ ଆଗରୁ ଦେଖିଥିଲେ ଯେଉଁ ଟ୍ରାକ୍ଟରରେ। ବର୍ତ୍ତମାନ ଶ୍ରୀ ଗଣେଶ ବ୍ରାସ୍ ପାର୍ଟିର ଯେମିତି ସବୁଆଡ଼େ ହୁଏ, ତ ଗଣେଶ ବି ଟ୍ରାକ୍ଟରରେ ଚାଲିଛନ୍ତି। ମୁଁ ଦେଖେଇ ଦେଉଛି ଟ୍ରାକ୍ଟର। ଯାଉ ଯାଉ। ଫାଇନାଲି ମୋତେ ଆମ କମିଟି ତରଫରୁ, ଯେହେତୁ ମୁଁ ଗୋଟେ କମିଟିର ମେମ୍ବର, ତ କମିଟି ତରଫରୁ ମୋ I card ବି ମୋତେ ମିଳିଗଲା ଏବେ ସାଙ୍ଗେ ସାଙ୍ଗେ ହେଲା। I card ବେକରେ ପକାଇ ଆଜି ଫୁଲ୍ ଟୋଟାଲ୍ ମସ୍ତି କରିବା ଆମ ଭସାଣିରେ। ଆଉ କ'ଣ, ଚାଲନ୍ତୁ ଦେଖିବା ଭସାଣି।
ଦେଖିଲେ କି ଯେମିତି ପୁରା ଭସାଣି ରହିଲା, ପୁରା ଫୁଲ୍ ମସ୍ତି ହେଲା, ବିନ୍ଦାସ ହେଲା, ନାଚ ହେଲା, ପୁରା ମସ୍ତି ପୁରା ଅଲଗା ପ୍ରକାର ହେଲା। ତ କ୍ଷମା କରିବେ କି ମୁଁ ଠାକୁର ଯେଉଁ ପାଣିରେ ପଡ଼ିଲେ ମୁଁ ତାକୁ ସୁଟ୍ କରିକି ଦେଖେଇ ପାରିଲିନି, କାରଣ ନା ସେତେବେଳକୁ ମୁଁ ମୋବାଇଲ ସାଙ୍ଗରେ ନେଇନଥିଲି। କାରଣ ନା ମୁଁ ଜାଣିଲି ମୋ ମୋବାଇଲ ପ୍ରତି ବିପଦ ଅଛି। ଆକ୍ଚୁଆଲି ଆମେ ଯେଉଁ ରେଟ୍ରେ ନାଚୁଥିଲେ ସବୁ, ଆମେ ସବୁ ନାଚୁଥିଲୁ, ମୁଁ ଜାଣିଲି କି ମୋ ମୋବାଇଲ ପ୍ରତି ବିପଦ ଅଛି। ଏଣୁ ମୁଁ ଅଧା ବାଟରୁ ଘରେ ହିଁ ମୋ ଘରକୁ ମୋବାଇଲ ପଠାଇ ଦେଇଥିଲି। ତ ମୁଁ ଆଉ ଯେତେବେଳେ ଠାକୁର ପାଣିରେ ପଡ଼ିଲେ ମୁଁ ଆଉ ତାକୁ ସୁଟ୍ କରିପାରିନି, ସେଥିପାଇଁ କ୍ଷମା ଚାହୁଁଛି। ତ ଠାକୁର ପାଣିରେ ପକାଇ ମିନିମମ୍ ଆମେ ରାତି 3ଟାରେ ଘରକୁ ଫେରିଲୁ। ଠାକୁର ଯେଉଁଠି ହେଇଥିଲେ ସେଠି ଖାଇ ପିଇ ଦେଇ ଆମେ ରାତି 3ଟାରେ ଘରକୁ ମୁଁ ଫେରିଲି। ଆଉ ଆଜି ଯେମିତିକି 10ଟା 11ଟା ବେଳେ ମୁଁ ଉଠିଲି। 3ଟାରେ ରାତିରୁ ଶୋଇଥିଲି, 10ଟା 11ଟା ବେଳେ ଉଠିଲି। ଆଉ ଏବେ ସବୁ କାମ ସାରି ସୁରିକିରି ଜଷ୍ଟ ଏବେ ଯେମିତି ଦେଖୁଛନ୍ତି 4:30 5ଟା ହେବ, ମୁଁ ବିଲକୁ ଆସିଛି ଟିକେ। ଆଉ କାଲି ନାଚି ନାଚି ମାନେ ଏଭଳି ନାଚ ହେଇଛି, ମାନେ ମୋର ବେକ ଫେକ ସବୁ ଦରଜ ହିଁ ହେଇଯାଇଛି। ଆଉ ଏବେ ମୁଁ ଆମ ବିଲରେ ଅଛି। ଆଉ ଆଜି ଏଇଠି ଭିଡ଼ିଓ ଟିକେ ସାରିବା। ଆଉ ମୋ ବିଲ ବି ମୁଁ ଆପଣ ଆମ ଏରିଆର ବିଲ ବି ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକିରି। ଦେଖନ୍ତୁ ଆମ ବିଲ, ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ଏଇଟା ହେଉଛି ଆମର ପୁରା ଟୋଟାଲି ବିଲ। ଆଉ ଏ ଯେଉଁ ଦେଖୁଛନ୍ତି ନୂଆ ଘର ଗୋଟେ ହେଇଛି ସେଇଠି, ତ ତାରି ଭିତରକୁ ଗଲେ ଆମ ଘର ପଡ଼ିବ। ସେଇ ଯେଉଁ ଦେଖାଯାଉଛି ଘର, ଏଇ ଯେଉଁ ଘର ଦେଖାଯାଉଛି, ଟ୍ରାନ୍ସଫର୍ମର ବସିଛି, ତାରି ଭିତରକୁ ଗଲେ ଆମ ଘର। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଟିକେ ଦେଖିଲେଣି ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଭସାଣି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହ, ଆପଣଙ୍କ ପରିବାର ଲୋକଙ୍କ ସହ, ବନ୍ଧୁବାନ୍ଧବମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଗଣେଶ, ଜୟ ଜଗନ୍ନାଥ।